ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧର କିଛି ଅଂଶ ଆଲୋଚନା କରିବା। ଏହା ପୂର୍ବରୁ ଏହାର 5ଟି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ନିଶ୍ଚିତ ଦେଖିବ। ଏହାର ପୂର୍ବ ଭିଡ଼ିଓରେ ହୋଇଥିବା ଆଲୋଚନାରୁ ଆମେ ଜାଣିଥିଲେ ଯେ ଶିକ୍ଷିତ ଯୁବକମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଶିକ୍ଷିତ ହେବା ପରେ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଥାଏ। ମାନବର ସମସ୍ତ ନୀତିକୁ ପାଦରେ ଦଳିଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ପିଲାମାନେ, ଏହାପରେ ଲେଖକ କ'ଣ ଲେଖିଛନ୍ତି ତା ଆମେ ପଢ଼ିବା ଏବଂ ଆଲୋଚନା କରିବା। ଲେଖକ ଲେଖିଛନ୍ତି, ଏହିସବୁ କାରଣରୁ ବହୁ ପଲ୍ଲୀଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି। ଏହିସବୁ କାରଣରୁ, କାରଣଗୁଡ଼ିକ ଲେଖକ ପୂର୍ବରୁ ବର୍ଣ୍ଣନା କରିଛନ୍ତି। ବିଶେଷତଃ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ, ପ୍ରଚୁର ଅର୍ଥଲାଳସା, ଅଭିଜାତ ପଣିଆ ଏବଂ ସହରୀ ସଭ୍ୟତାର ମୋହ ହିଁ ଏହିସବୁ କାରଣ। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ, ପ୍ରଚୁର ଅର୍ଥଲାଳସା, ଅଭିଜାତ ପଣିଆ ଏବଂ ସହରୀ ସଭ୍ୟତାର ମୋହ ଆଜିର ଶିକ୍ଷିତ ଯୁବକମାନଙ୍କୁ ଅନ୍ଧ କରିଦେଇଛି। ସେମାନେ ଭୁଲି ଯାଇଛନ୍ତି ସେମାନଙ୍କର ବାପା ମା, ଜ୍ଞାତି କୁଟୁମ୍ବଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁକିଛି। ନିଜର ଗାଁ ମାଟିରେ ସେମାନଙ୍କର ମା ସେମାନଙ୍କୁ ଝୁରି ହେଇ ଆଖିରୁ କେମିତି ଲୁହ ଝରାଉଛି, ତାହା ସେମାନେ ଅନୁଭବ କରିପାରୁନାହାନ୍ତି। ତେଣୁ ଲେଖକ ଲେଖିଛନ୍ତି, ବହୁ ପଲ୍ଲୀ ଜନନୀ, ପଲ୍ଲୀ ଜନନୀ ଗାଁ ମାଟିର ମା, ବହୁତ ପଲ୍ଲୀ ଜନନୀ ଗାଁ ମାଟିର ମା ମାନେ ଆଜି ଅନୁଭବ କରୁଛନ୍ତି ଯେ ସେମାନେ ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ସେମାନଙ୍କର ପିଲାମାନେ ସେମାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ମା ମାନେ ଅନୁଭବ କରୁଛନ୍ତି ଯେମିତି ସେମାନଙ୍କର ଶିକ୍ଷିତ ସନ୍ତାନଙ୍କୁ ସେମାନେ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଅର୍ଥ ବଳରେ, ଧନ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ, ଅଧ୍ୟବସାୟ ଅର୍ଥାତ୍ ପଠିତ ବିଦ୍ୟା, ବିଦ୍ୟା ଅଧ୍ୟୟନ ଅର୍ଥାତ୍ ଅଧ୍ୟୟନ କରିଥିବା ବିଦ୍ୟା ବଳରେ ହେଉ, ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟୟନ କରିଥିବା ବିଦ୍ୟା ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ଉଦୀୟମାନ ହୁଅନ୍ତି ଅର୍ଥାତ୍ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯେଉଁମାନେ ସମାଜରେ ଶିକ୍ଷିତ ରୂପେ ପ୍ରତିଷ୍ଠା ଅର୍ଜନ କରିଥାନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। କଳ୍ପନା ଜଳ୍ପନା ଅର୍ଥାତ୍ ଆଲୋଚନା ଚାଲେ। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ଅର୍ଥାତ୍ ଯେଉଁମାନେ ଶିକ୍ଷିତ ରୂପରେ ପ୍ରତିଷ୍ଠା ଅର୍ଜନ କରିଥାନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ ଆଲୋଚନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି। ବାପା ମା ସେମାନଙ୍କ ଉପରେ ବହୁତ ଆଶା ରଖିଥାନ୍ତି। ଯେତେବେଳେ ସେମାନେ ଗାଁ ମାଟିରେ ପାଠ ପଢ଼ୁଥାନ୍ତି, ବାପା ମା ସେମାନଙ୍କ ଉପରେ ବହୁତ ଆଶା ରଖିଥାନ୍ତି ଯେ ସେମାନଙ୍କର ପୁଅ କିମ୍ବା ଝିଅ ପାଠ ପଢ଼ି ଭଲ ମଣିଷ ହେବ, ସୁନାମ ଅର୍ଜନ କରିବ, ବୃଦ୍ଧାବସ୍ଥାରେ ସେମାନଙ୍କର ସା ଭରସା ହେବ, ଏମିତି କେତେ ଆଶା ପୋଷଣ କରିଥାନ୍ତି। ଆଉ ଗ୍ରାମର ବୃଦ୍ଧମାନେ କ'ଣ କରନ୍ତି? ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ସେମାନେ ବିଦ୍ୟାର୍ଥୀ ଜୀବନରେ, ସେ ଶିକ୍ଷିତ ଯୁବକମାନେ ବିଦ୍ୟାର୍ଥୀ ଜୀବନରେ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ଗ୍ରାମ ବୃଦ୍ଧମାନେ ପ୍ରଶଂସା କରିବାକୁ ଯାଇ, ସେମାନଙ୍କୁ କୌଣସି କଥାର ପ୍ରଶଂସା କରିବାକୁ ଯାଇ ସେଇମାନଙ୍କର ହିଁ ଦୃଷ୍ଟାନ୍ତ ଦେଇଥାନ୍ତି। ସେମାନଙ୍କୁ ଗ୍ରାମର ବୃଦ୍ଧମାନେ ପ୍ରଶଂସା କରିଥାନ୍ତି। ସେମାନେ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ଦୃଷ୍ଟାନ୍ତ ଅର୍ଥାତ୍ ଉଦାହରଣ। କୌଣସି କଥାର ଉଦାହରଣ ଦେବାକୁ ଯାଇ ଗ୍ରାମର ବୃଦ୍ଧମାନେ ସେଇମାନଙ୍କର ହିଁ ପ୍ରଶଂସା କରିଥାନ୍ତି। ତାପରେ ଲେଖକ କହୁଛନ୍ତି, ସେମାନେ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ସେଇ ଶିକ୍ଷିତ ଯୁବକମାନେ ବିଦ୍ୟାର୍ଥୀ ଜୀବନରେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି, ଅର୍ଥାତ୍ ଗ୍ରାମର ଶୋଭାବର୍ଦ୍ଧନ କରିଥାନ୍ତି, ଗ୍ରାମର ସୁନାମ ବୃଦ୍ଧି କରିଥାନ୍ତି। ସେମାନଙ୍କ ଯୋଗୁଁ ଗ୍ରାମଭୂମି ଗୌରବାନ୍ୱିତ ହୋଇଥାଏ। ସେମାନେ ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। ଏଭଳି ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତିନି। କାହିଁକି? ସେମାନେ ଆଉ ଗାଁକୁ ଆସନ୍ତି ନାହିଁ। ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରେ ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ ଭାବନ୍ତି ନାହିଁ ଯେ ଏ ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ଲେଖକ କହୁଛନ୍ତି ଯେ କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ଏଠାରେ ସେହି ଶିକ୍ଷିତ ଯୁବକମାନଙ୍କୁ ଲେଖକ କୃଷ୍ଣଙ୍କ ସହିତ ତୁଳନା କରିଛନ୍ତି। କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଯାଇଥିଲେ, 3 ଦିନ ପାଇଁ ପ୍ରତିଶ୍ରୁତି ଦେଇ ଯାଇଥିଲେ, 3 ଦିନ ପାଇଁ କଥା ଦେଇ ଯାଇଥିଲେ ଯେ 3 ଦିନରେ ସେ ନିଶ୍ଚୟ ଗୋପପୁରକୁ ଫେରି ଆସିବେ। କଂସର ଧନୁଜାତ ଦେଖିବା ନିମନ୍ତେ କୃଷ୍ଣ ଅକ୍ରୂରଙ୍କ ସହିତ ମଥୁରା ଯାଇଥିଲେ ଏବଂ ଗୋପବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ମାତ୍ର 3 ଦିନ ମଧ୍ୟରେ ଫେରି ଆସିବେ। କିନ୍ତୁ ସେ ଆଉ ଗୋପକୁ ଫେରି ନଥିଲେ। ମଥୁରା ଲୀଳା ସାରି ଦ୍ୱାରକାରେ ଯାଇ ରାଜା ହେଲେ। କୃଷ୍ଣଙ୍କର ଏହି କଥାକୁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ଅର୍ଥାତ୍ ଏହି ଶିକ୍ଷିତ ଯୁବକମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ, କୌଣସି ଶିକ୍ଷିତ ଯୁବକ ଭାବନ୍ତି ନାହିଁ ଯେ ଏହି ଅନୈତିକତା, ଏହି ବିଶ୍ୱାସଘାତକତା, ଏହା ହେଉଛି ଏକ ଅନୈତିକ କାର୍ଯ୍ୟ। ନିଜ ଗାଁ ମାଟିକୁ ନ ଯିବା, ଗାଁର ଲୋକମାନଙ୍କ ସହିତ ସମ୍ପର୍କ ନ ରଖିବା, ଏହା ଅନୈତିକ କାର୍ଯ୍ୟ। ଏହି ଅନୈତିକତା, ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କୃଷ୍ଣ ମହାପୁରୁଷ, ଆମେ ଜାଣିଛେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, ଆମେ ତାଙ୍କୁ ପୂଜା କରୁଛେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କର୍ମଫଳରୁ କେହି କେବେ ପାର ପାଇବେ ନାହାନ୍ତି, କେହି ତ୍ରାହି ପାଇନାହାନ୍ତି। ଯିଏ ଯେପରି କର୍ମ କରିଥାଏ ସେ ସେହିପରି ଫଳ ପାଇଥାଏ। କୃଷ୍ଣ ସ୍ୱୟଂ ଭଗବାନ ହେଲେ ମଧ୍ୟ ସେ କର୍ମଫଳରୁ ପାର ପାଇନାହାନ୍ତି। ସେ ଗୋପପୁରବାସୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଅନୈତିକ କାର୍ଯ୍ୟ କରିଛନ୍ତି, ଯେଉଁ ବିଶ୍ୱାସଘାତକ କାର୍ଯ୍ୟ କରିଛନ୍ତି, ତାର ପରିଣାମ ମଧ୍ୟ ସେ ଭୋଗିଛନ୍ତି। ସେଇ କଥା ଲେଖକ କହୁଛନ୍ତି ଯେ ଏହି ଅନୈତିକତା, ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ ଯଶୋଦା ଗୋପୀ ଓ ଗୋପୀ ଗୋପାଳ, ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ କୃଷ୍ଣ ପ୍ରବଞ୍ଚନା କରି, ପ୍ରବଞ୍ଚନା ଅର୍ଥାତ୍ ଠକି ଦେଇ, ଶେଷ ବେଳକୁ କୃଷ୍ଣ ସେମାନଙ୍କୁ ଠକି ଦେଇ ଗୋପପୁର ଛାଡ଼ି ଚାଲି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। କାନ୍ଦି କାନ୍ଦି ନନ୍ଦ ଯଶୋଦା ଅନ୍ଧ ଅନ୍ଧୁଣୀ ହେଇଗଲେ। ସବୁବେଳେ କୃଷ୍ଣଙ୍କୁ ଝୁରି ହେଇ ଆଖିରୁ ଲୁହ ଢାଳି ସେ ଅନ୍ଧ ଅନ୍ଧୁଣୀ ହେଇଗଲେ। କବି ମାର୍କଣ୍ଡ ଦାସ କେଶବ କୋଇଲିରେ ଲେଖିଛନ୍ତି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। ମା ଯଶୋଦା କୃଷ୍ଣଙ୍କୁ ଝୁରି ହୋଇ ଆଖିରୁ ଲୁହ ଢାଳି ଅନ୍ଧୁଣୀ ହେଇଗଲେ। ନନ୍ଦ, ରାଜା ନନ୍ଦ ମଧ୍ୟ କୃଷ୍ଣଙ୍କୁ ଝୁରି ହୋଇ କାନ୍ଦି କାନ୍ଦି ଅନ୍ଧ ହେଇଗଲେ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ କୃଷ୍ଣ ସେମାନଙ୍କୁ ଠକି ଦେଇ ଗୋପପୁର ଛାଡ଼ି ଚାଲି ଆସିଲେ। 3 ଦିନକୁ କଣ୍ଟ କରି ଯାଇଥିଲେ, କିନ୍ତୁ ଆଉ ଫେରିଲେନି। ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେନି। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହେଇଗଲେ। ଶଶିକଳା ଅର୍ଥାତ୍ ପୂର୍ଣ୍ଣିମାର ଚନ୍ଦ୍ର ପୂର୍ଣ୍ଣମୀ ପରେ ଦିନକୁ ଦିନ କ୍ଷୀଣ ହୋଇଯାଏ। ପୂର୍ଣ୍ଣିମାର ଚନ୍ଦ୍ର ପୂର୍ଣ୍ଣମୀ ପରଦିନ ଠାରୁ ଯେମିତି ଦିନକୁ ଦିନ କ୍ଷୀଣ ହୋଇଯାଏ, ସେମିତି ପ୍ରେମମୟୀ ରାଧା ପୂର୍ଣ୍ଣମୀ ଚନ୍ଦ୍ରଙ୍କର କଳା ପରି ଦିନକୁ ଦିନ କ୍ଷୀଣ ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଗୋପପୁରକୁ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କୃଷ୍ଣ କ'ଣ କରିଲେ? ଆଉ ତ ଆଉ ଫେରିଲେନି ଗୋପପୁରକୁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ, ମହାଭାରତର ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ। ତାଙ୍କରି ନିର୍ଦ୍ଦେଶରେ ହିଁ ମହାଭାରତର ମହାସମର ପରିଚାଳିତ ହୋଇଥିଲା। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅପରିସୀମ ବିଭବ ଅର୍ଥାତ୍ ଅପରିସୀମ, ପରିସୀମା ନଥିବା, ଅପରିମିତ ବିଭବ ଅର୍ଥାତ୍ ସମ୍ପଦ, ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଭ୍ରଙ୍କଶ ପ୍ରାସାଦ ଆକାଶ ସ୍ପର୍ଶୀ ସୌଧ। ଏଠି ଦ୍ୱାରକାରେ କୃଷ୍ଣଙ୍କର ରାଜପ୍ରାସାଦ କଥା କୁହାଯାଇଛି। ଅଭ୍ରଙ୍କଶ ପ୍ରାସାଦ, ଆକାଶ ସ୍ପର୍ଶୀ ସୌଧ, ଅଷ୍ଟପାଟବଂଶୀ। ଅଷ୍ଟପାଟବଂଶୀ କିଏ? ଅଷ୍ଟପାଟବଂଶୀ ହେଉଛନ୍ତି ଦ୍ୱାରକାରେ ଶ୍ରୀକୃଷ୍ଣଙ୍କର 8 ରାଣୀ। ସେମାନେ ହେଲେ ରୁକ୍ମିଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷଣା, ସତ୍ୟା, ମିତ୍ରବିନ୍ଦା। ଏମାନଙ୍କୁ ଅଷ୍ଟପାଟବଂଶୀ କୁହାଯାଏ। ଶ୍ରୀକୃଷ୍ଣ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ଶ୍ରୀକୃଷ୍ଣଙ୍କର ଅଗଣିତ ପୁତ୍ର କନ୍ୟା ଥିଲେ। ଶ୍ରୀକୃଷ୍ଣ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ, ଦ୍ୱାରକାରେ ରାଜା ହେଇ ରହିଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? ପରିଣାମ କିଛି ଭଲ ହେଲା ନାହିଁ। କ'ଣ ହେଲା ଶ୍ରୀକୃଷ୍ଣଙ୍କର ଅବସ୍ଥା? ଶ୍ରୀକୃଷ୍ଣ ଯେଉଁ ଅନୈତିକ କାର୍ଯ୍ୟ କରିଥିଲେ, ଯେଉଁ ବିଶ୍ୱାସଘାତକ କାର୍ଯ୍ୟ କରିଥିଲେ, ତାର ପରିଣାମ ସେ କିପରି ଭୋଗିଲେ? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। କୃଷ୍ଣଙ୍କର ସେଇ ଆକାଶସ୍ପର୍ଶୀ ସୌଧ, ଆକାଶସ୍ପର୍ଶୀ ରାଜପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଅତଳ ଜଳଧି ଅର୍ଥାତ୍ ଗଭୀର ସମୁଦ୍ର। ଯେତେବେଳେ ପ୍ରଳୟ ଆସିଲା, ଦ୍ୱାରକା ନଗରୀ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା। ପ୍ରଳୟ ଜଳରେ ଦ୍ୱାରକା ନଗରୀ ବୁଡ଼ି ଯାଇଥିଲା। ଯେଉଁଥିପାଇଁ ଲେଖକ କହୁଛନ୍ତି, କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଅତଳ ଜଳଧି ଅର୍ଥାତ୍ ଗଭୀର ସମୁଦ୍ର। ଦ୍ୱାରକା ନଗରୀ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା। ତେବେ କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଗଭୀର ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶ ଗୋଷ୍ଠୀ, ଦ୍ୱାରକାରେ ସେ ସୃଷ୍ଟି କରିଥିବା ନୂତନ ସଂସାରର ବଂଶ ଗୋଷ୍ଠୀ, ମଦ୍ୟପ ବଂଶ ଗୋଷ୍ଠୀ, ତାଙ୍କର ବଂଶଧରମାନେ ମଦୁଆ ହେଇଗଲେ, ମଦ ପିଇକିରି ମଦୁଆ ହେଲେ। ସେଇ ମଦ୍ୟପ ବଂଶ ଗୋଷ୍ଠୀ ଓ ତାଙ୍କର ସାଙ୍ଗସାଥି। ତେବେ କୃଷ୍ଣଙ୍କର ନୂତନ ସଂସାରର ମଦ୍ୟପ ବଂଶ ଗୋଷ୍ଠୀ, ତାଙ୍କର ପୁଅ, ନାତି, ଏସବୁ ତାଙ୍କର ବଂଶଧରମାନେ, ସେମାନେ କ'ଣ ହେଲେ? ମଦ୍ୟପ ହେଇଗଲେ, ମଦ୍ୟପାନ କରି ମଦ୍ୟପ ହେଲେ। ଦିନେ କ'ଣ ହେଲା? ସେଇ ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ, ସେ ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ, ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ସେଇ ନବସଂସାରର ମଦ୍ୟପ ବଂଶ ଗୋଷ୍ଠୀ ଓ ତାଙ୍କ ସାଙ୍ଗସାଥି ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ଆଣି ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହେଇ କିଏ? ଶ୍ରୀକୃଷ୍ଣ। ରାଜ୍ୟହୀନ ହେଲେ, ଗୃହହୀନ ହେଲେ, ଧନହୀନ ହେଲେ, ପୁତ୍ରକନ୍ୟାହୀନ ହେଲେ, କେହି ରହିଲେନି, କିଛି ବି ରହିଲାନି। ଦେଖ କୃତକର୍ମର ପରିଣାମ। ସେ ଯେପରି ନନ୍ଦ, ଯଶୋଦା, ଗୋପୀଗୋପାଳ ପ୍ରଭୃତିଙ୍କୁ ପ୍ରବଞ୍ଚନା କରିଥିଲେ, ଠକିଥିଲେ, ଅନୈତିକ ବିଶ୍ୱାସଘାତକ କାର୍ଯ୍ୟ କରିଥିଲେ, ସେମାନଙ୍କୁ ଠକିଥିଲେ, ତାର ପରିଣାମ ସେ ଭୋଗିଲେ। ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇଗଲେ। ଶେଷ ବେଳକୁ କ'ଣ ହେଲା? ମହାଭାରତର କର୍ଣ୍ଣଧାର ସେଇ ଶ୍ରୀକୃଷ୍ଣ। ମହାଭାରତର କର୍ଣ୍ଣଧାର କିଏ? ଶ୍ରୀକୃଷ୍ଣ। ନିବିଡ଼ ଅରଣ୍ୟର ଲତିକା ଦୋଳାରେ, ଘଞ୍ଚ ଜଙ୍ଗଲ, ନିବିଡ଼ ଅରଣ୍ୟ, ଘଞ୍ଚ ଜଙ୍ଗଲର ଲତିକା ଦୋଳାରେ, ଲତା ଦୋଳିରେ, କେଉଁ ଲତା? ଶିଆଳି ଲତା। ଶିଆଳି ଲତାର ଦୋଳିରେ ଅବଶ ଅଙ୍ଗକୁ ଢାଳିଦେଲେ। ତାଙ୍କର ଅବଶ ଶରୀରକୁ ଶିଆଳି ଲତାର ଦୋଳିରେ ଢାଳିଦେଲେ। ଅର୍ଥାତ୍ ଶିଆଳି ଲତାର ଦୋଳିରେ, ନିଘଞ୍ଚ ଜଙ୍ଗଲ ଭିତରେ, ନିଘଞ୍ଚ ଅରଣ୍ୟ ଭିତରେ, ଘଞ୍ଚ ଅରଣ୍ୟ ଭିତରେ ଶିଆଳି ଲତା ଦୋଳିରେ ବିଶ୍ରାମ ନେଲେ।
କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ସେ ଶାନ୍ତିରେ ସୁଦ୍ଧା ଶେଷରେ ରହିପାରିଲେ ନାହିଁ। ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲା ବେଳେ କ'ଣ ହେଲା ନା, ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ, ଦୋଳାୟମାନ ଝୁଲୁଥିବା ପଦପଲ୍ଲବ, ପଲ୍ଲବ ଅର୍ଥାତ୍ ପତ୍ର, ତାଙ୍କର ଦୋଳାୟମାନ ପଦପଲ୍ଲବରେ କ'ଣ ହେଲା ନା ଅଭିଶାପ ପରି ନିଷ୍ଠୁର ଲୌହଶରଟିଏ ଆସି ପଡ଼ିଲା ତାଙ୍କ ପାଦରେ। ସେ ଶିଆଳି ଲତାର ଦୋଳିରେ ଝୁଲୁଥିବା ବେଳେ ତାଙ୍କ ପାଦରେ ଲୁହା ସରଟିଏ ଆସି ବାଜିଲା, ଲୁହା ସରଟିଏ ବିଦ୍ଧ ହେଲା, ଯାହାକୁ ଲେଖକ କହୁଛନ୍ତି ଏହା ତାଙ୍କ ପ୍ରତି ଏକ ଅଭିଶାପ। କାହାର ଅଭିଶାପ? ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ପ୍ରତି ସେ ଯେଉଁ ଅନୈତିକ ବିଶ୍ୱାସଘାତକ କାର୍ଯ୍ୟ କରିଥିଲେ, ସେମାନଙ୍କୁ ଠକିକିରି ଚାଲି ଆସିଥିଲେ, ସେଇମାନଙ୍କର ଅଭିଶାପ ଆଜି ଫଳିଲା। ଅଭିଶାପ ପରି ନିଷ୍ଠୁର ଲୌହ ସରଟିଏ, ଲୁହାର ସରଟିଏ ତାଙ୍କ ପାଦରେ ବିଦ୍ଧ ହେଲା। ଏହା କ'ଣ? ଲେଖକଙ୍କ ମତରେ ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ସେ ଯେଉଁ କର୍ମ କରିଥିଲେ ତାର କର୍ମଫଳ ସେ ଭୋଗିଲେ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ଗୋଚାରଣ ଗୋରୁ ଚରାଇବା, ଯେଉଁ ପାଦ ଗୋପପୁରରେ ଗୋରୁ ଚରାଇବା ଦ୍ୱାରା ବଣ ଜଙ୍ଗଲକୁ, ଗୋପପୁରରେ ଥିଲାବେଳେ ବଣ ଜଙ୍ଗଲକୁ ଯାଇ ଗୋରୁ ଚରାଉଥିଲେ, ସେ ଗୋପପୁରରେ ଗୋଚାରଣ ଦ୍ୱାରା ସେଇ ପାଦ କ'ଣ ହେଇଥିଲା? ଚର୍ମ ପାଦୁକା ପରି କଠିନ ହୋଇଥିଲା, ଚମଡ଼ା ଜୋତା ପରି ସେଇ ପାଦ କଠିନ ହୋଇଥିଲା। ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ସେଇ ପାଦ ଦ୍ୱାରକାର ରାଜଭୋଗରେ, ଦ୍ୱାରକାପୁରୀର ରାଜ ଭୋଗ ବିଳାସରେ ଯେତେବେଳେ ସେ ରାଜା ହେଇଥିଲେ, ସେତେବେଳେ ସେଇ ପାଦ ଦ୍ୱାରକାପୁରୀରେ ରାଜଭୋଗରେ ସେଇ ପାଦ ନବପଲ୍ଲବ ପରି, ନୂତନ ପତ୍ର ପରି ରକ୍ତାଭ, ରକ୍ତବର୍ଣ୍ଣ ଧାରଣ କରିଥିଲା, ଲାଲ ପଡ଼ିଯାଇଥିଲା। ଗୋପପୁରରେ ସେ ପାଦ ଚର୍ମ ପାଦୁକା ପରି କଠିନ ହୋଇଥିଲା। ଦ୍ୱାରକାର ରାଜଭୋଗରେ, ରାଜ ଐଶ୍ୱର୍ଯ୍ୟ ଭିତରେ, ଭୋଗବିଳାସ ଭିତରେ ଯେତେବେଳେ ସେ ରହିଲେ ଦ୍ୱାରକାରେ, ସେହି ପାଦ ନୂତନ ପତ୍ର ପରି ରକ୍ତବର୍ଣ୍ଣ ଧାରଣ କରିଥିଲା, ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ସେଇ ପାଦ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା କାହିଁକି ନା ଯେତେବେଳେ ସେ ଦ୍ୱାରକାର ରାଜପୁରୀରେ ରାଜଭୋଗ ରାଜବିଳାସ ଐଶ୍ୱର୍ଯ୍ୟ ଭିତରେ ରହିଲେ, ସେ ପାଦ ରକ୍ତବର୍ଣ୍ଣ ଧାରଣ କରିଥିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତା ହରିଣ କର୍ଣ୍ଣର ଭ୍ରମ ଆଣିଦେବ। ନିର୍ବୋଧ ବ୍ୟାଧ ମନରେ ତା ହରିଣ କର୍ଣ୍ଣର ଭ୍ରମ କେତେବେଳେ ଆଣିଦେଲା ନା ଯେତେବେଳେ ଯଦୁବଂଶ ଧ୍ୱଂସ ହୋଇଗଲା ପରେ ଶ୍ରୀକୃଷ୍ଣ ଅତ୍ୟନ୍ତ ମନୋବ୍ୟଥାବଶତଃ ଅରଣ୍ୟ ମଧ୍ୟରେ ଗୋଟିଏ ଶିଆଳି ଲତା ତଳେ, ଶିଆଳି ଲତାର ଦୋଳିରେ ଯେତେବେଳେ ସେ ଝୁଲୁଥିଲେ, ଶିଆଳି ଲତାର ଦୋଳିରେ ଯେତେବେଳେ ସେ ବିଶ୍ରାମ ନେଇଥିଲେ, ଦୂରରୁ ତାଙ୍କର ଲାଲ ବର୍ଣ୍ଣର ପାଦତଳ ଗୋଟିଏ ହରିଣ କାନ ଭଳି ପ୍ରତୀୟମାନ ହେଉଥିଲା। ସେ ଲାଲ ବର୍ଣ୍ଣର ପାଦ ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଥିବା ପାଦ ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କରିଥିଲା। ବ୍ୟାଧଟିଏ ଆସି ଦୂରରୁ ସେ ପାଦକୁ ଲକ୍ଷ୍ୟ କରି, ସେ ହରିଣ କର୍ଣ୍ଣ, ସେ ହରିଣର କାନକୁ ଲକ୍ଷ୍ୟ କରି ଶରବିଦ୍ଧ କରିଥିଲା। ସେ ଭାବିଥିଲା ସେ ହରିଣକୁ ଶର ମାରିଛି, କିନ୍ତୁ ପ୍ରକୃତରେ ସେ ଶର ଶ୍ରୀକୃଷ୍ଣଙ୍କ ପାଦରେ ଆସି ବିଦ୍ଧ ହୋଇଥିଲା। ସେ ଯଦି ଜାଣିଥାନ୍ତା କୃଷ୍ଣ ଏଠି ବିଶ୍ରାମ ନେଇଛନ୍ତି ବୋଲି, ସେ କ'ଣ କେବେ ଶର ମାରିଥାନ୍ତା? ଶ୍ରୀକୃଷ୍ଣଙ୍କର ରକ୍ତବର୍ଣ୍ଣର ସେ ପାଦ ତା ମନରେ ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କରିଥିଲା। ତେଣୁ ସେ ହରିଣକୁ ଲକ୍ଷ୍ୟ କରି ଶରବିଦ୍ଧ କରିଥିଲା, ଯାହାକି ଶ୍ରୀକୃଷ୍ଣଙ୍କ ପାଦରେ ଆସି ବାଜିଥିଲା। ତେଣୁ ଲେଖକ କହୁଛନ୍ତି ଯେ ଏହି ନିର୍ବୋଧ ବ୍ୟାଧ ମନରେ ଯେ ତା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏଥିରେ ବିଚିତ୍ରତା କିଛି ନଥିଲା। ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରବନ୍ଧର ଅବଶିଷ୍ଟାଂଶ ଆଲୋଚନା କରିବା।